ରାମ ମନ୍ଦିର ପାଇଁ ଖର୍ଚ୍ଚ ହେଲା ୧୪୦୦ କୋଟି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ୪୨୦୦ କୋଟି। ଚାରୋଟି ପାଇଖାନା ପାଇଁ ୪୨୦୦ କୋଟି କେମିତି ଖର୍ଚ୍ଚ ହେଲା? ଜଗନ୍ନାଥଙ୍କ ନାଁରେ ଖାଲି କରିଦେଲେ ରାଜକୋଷ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ସରିଲା, କିନ୍ତୁ ଚର୍ଚ୍ଚା କମିଲାନି। କାରଣ ପରିକ୍ରମା ପ୍ରକଳ୍ପ ନାଁରେ ନବୀନ ସରକାର କେମିତି ଦୁର୍ନୀତି କରିଛନ୍ତି ତାହାକୁ ନେଇ ଏବେ ଆଲୋଚନା ଜୋର। କାରଣ ଆପଣଙ୍କର ମନେ ଥିବ ନିଶ୍ଚୟ, ପୁରୀ ସାଂସଦ ପିନାକୀ ମିଶ୍ର ଲୋକସଭାରେ ସ୍ପଷ୍ଟ କରିଥିଲେ କି ପୁରୀରେ ଯାତ୍ରୀଙ୍କ ସୁବିଧା ଲାଗି କେବଳ ଚାରୋଟି ପାଇଖାନା ତିଆରି ହେଉଛି। ହେଲେ ସେହି ଚାରୋଟି ପାଇଖାନା ଏମିତି କେମିତି ତିଆରି ହେଉଛି, ୪୨୦୦ କୋଟି ଖର୍ଚ୍ଚ କରିବାକୁ ପଡ଼ିଲା? ସେପଟେ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ତିଆରି କରିବାକୁ ୧୪୦୦ କୋଟି ଖର୍ଚ୍ଚ ହୋଇଥିବା ବେଳେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ପାଇଁ ପାଖାପାଖି ୪୨୦୦ କୋଟି ଖର୍ଚ୍ଚ ହୋଇଥିବାରୁ କେମିତି ବିଜେଡି ସରକାରରେ ଭୟଙ୍କର ଦୁର୍ନୀତି ହୋଇଛି ତାହା ସ୍ପଷ୍ଟ ହୋଇଛି। ପାଇଖାନା ପାଇଁ ୪୨୦୦ କୋଟି, ଜଗନ୍ନାଥଙ୍କ ନାଁରେ ବିଜେଡିର ହୀନ ରାଜନୀତି। ଜଗନ୍ନାଥଙ୍କ ନାଁରେ ବଡ଼ ଦୁର୍ନୀତି କରିଛି ବିଜେଡି ସରକାର। ଏକଥା ଆମେ ନୁହେଁ, ବରଂ ପ୍ରକାଶ ପାଇଥିବା ଖର୍ଚ୍ଚ ତାଲିକାରୁ ସ୍ପଷ୍ଟ ହୋଇଛି। ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଧାର୍ଯ୍ୟ ହୋଇଥିବା ବେଳେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନ ପୂର୍ବରୁ ଧାର୍ଯ୍ୟ ହୋଇନଥିଲା। ହେଲେ ନିର୍ବାଚନ ଆସୁଥିବାରୁ ତରତର ହୋଇ ଲୋକାର୍ପଣ କରିଦେଲେ ରାଜ୍ୟ ସରକାର। ଲୋକାର୍ପଣ ତ ହେଲା, କିନ୍ତୁ କେତେ ମାତ୍ରାରେ ଦୁର୍ନୀତି ହୋଇଛି ତାହା ଜଣାପଡ଼ିବା ପରେ ଏବେ ସାଧାରଣରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଆଉ ନବୀନ ବାବୁ କେମିତି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ସେ ନେଇ ଉତ୍ତର ମାଗୁଛନ୍ତି ଜନସାଧାରଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟରେ ଥମୁନି ରାଜନୀତି। ଦର୍ଶନ ବ୍ୟବସ୍ଥାକୁ ସୁଧାରିବାକୁ ସରକାର ଅନେକ ବ୍ୟବସ୍ଥା କରିଥିବା ସହିତ ପରିକ୍ରମା ପ୍ରକଳ୍ପ କଲେ। ହେଲେ ସେହି ଯୋଜନାରେ କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ଏବେ ଜଣାପଡ଼ିଲାଣି। ଏଠାରେ ପ୍ରଶ୍ନ, ଏମିତି କି କାମ ହେଲା ଯେ ୪୨୦୦ କୋଟି ଟଙ୍କା ଖର୍ଚ୍ଚ ହେଲା? କାହିଁକି ରାଜ୍ୟ ରାଜକୋଷକୁ ଖାଲି କରୁଛନ୍ତି ନବୀନ ବାବୁ? କିଛି ଏମିତି ସାଧାରଣ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏ ନେଇ କିନ୍ତୁ ସରକାର କିମ୍ବା ପ୍ରଶାସନର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।